ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍ ଯେଉଁଭଳିଆ ଭାବରେ ଅହେତୁକ ବୃଦ୍ଧି ହେଉଛି, ଆମ୍ ଆଦମୀ ପାର୍ଟି ଏହାକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ହେଲା ଜୁମଲା ସରକାର, ମୋଦି ସରକାର ଯେଉଁଭଳି ଭାବରେ କରୁଛନ୍ତି କାମ, ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ କିଛି ତଥ୍ୟ ଦେବାକୁ ଚାହୁଁଛି ଯେ 2014 ମସିହା ପୂର୍ବରୁ ଯେତେବେଳେ ମୋଦି ସରକାର ଆସିଥିଲେ, ସେତେବେଳେ ଆନ୍ତର୍ଜାତୀୟ ବଜାରରେ $105 ପ୍ରତି ଗ୍ୟାଲନ୍ ଆପଣଙ୍କର ଥିଲା। ସେତେବେଳେ ସରକାର କହିଲେ, ମୋଦି ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ ବର୍ତ୍ତମାନ ଡିରେଗୁଲେଟ୍ ପଲିସି ଆଣିବୁ। ଡିରେଗୁଲେଟ୍ ପଲିସି ଅର୍ଥ ହେଲା ଯଦି ଆମ ତେଲ ନିୟନ୍ତ୍ରଣ ଆଉ ଆମ ହାତରେ ନାହିଁ, ଯେ ଯଦି ଆନ୍ତର୍ଜାତୀୟ ବଜାରରେ ଯଦି ତେଲ ଦର କମୁଛି, ତେବେ ଏଠାରେ ମଧ୍ୟ କମିବ। କିନ୍ତୁ ଦେଖନ୍ତୁ, ତା ପରବର୍ତ୍ତୀ ଭାଗରେ କୌଣସି ବର୍ଷରେ ବି ତେଲ ଦର କେବେ କମିଛି କି? ବର୍ତ୍ତମାନ ଦେଖନ୍ତୁ, ସେତେବେଳେ ଯଦି $105 ଥିଲା, ବର୍ତ୍ତମାନ ଅଛି $85। ତେଣୁକରି ଆପଣ ଭାବନ୍ତୁ, ସେଠି $15, ସେଠି ଆପଣଙ୍କର $20 କମିବା ପରିବର୍ତ୍ତେ ସେମାନେ ଭାରତରେ ବି 70 ଟଙ୍କା, 80 ଟଙ୍କା ହେବା କଥା ଆପଣଙ୍କର ତେଲ ଦର। କିନ୍ତୁ ବର୍ତ୍ତମାନ ଅଛି କେତେ? 110 ଟଙ୍କା। ଆପଣମାନେ ଚିନ୍ତା କରନ୍ତୁ, ଗୋଟାଏ ବର୍ଷରେ, ମୁଁ ଆପଣଙ୍କୁ ତଥ୍ୟ ଦେଉଛି, ଗୋଟାଏ ବର୍ଷରେ ସରକାର ଆପଣଙ୍କର ପେଟ୍ରୋଲରେ ବଢ଼େଇଛନ୍ତି 28 ଟଙ୍କା, ଡିଜେଲରେ ବଢ଼େଇଛନ୍ତି 26 ଟଙ୍କା। ଏଥିରେ ଟୋଟାଲ ସରକାର ଆପଣଙ୍କର ବେନିଫିଟ୍ ପାଇଛନ୍ତି 23 ଲକ୍ଷ କୋଟି। ବର୍ତ୍ତମାନ ସୁଦ୍ଧା ସରକାର ଆପଣଙ୍କର ବିଜେପିର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 23 ଲକ୍ଷ କୋଟି ସେ ନିଜେ ପାଇଛି। କାହା ପାଇଁକା? ଆପଣଙ୍କର କିଛି ଯେଉଁ ହେଲା ପୁଞ୍ଜିପତି ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ସୁହାଇବା ପାଇଁକା। ଏଥିରେ ପୁଣି ରାଜ୍ୟ ସରକାର ପୁଣି ତାଙ୍କ ସହିତ ସାମିଲ ରହୁଛନ୍ତି। ଯଦି କେମିତି ସାମିଲ ରହୁଛନ୍ତି ନା, ବିଜେଡ଼ି ସରକାର ଏଠି ହେଲା ଗୋଟାଏ ଦିନର ମାତ୍ର ପ୍ରତିବାଦ କଲା। କିନ୍ତୁ ପ୍ରତିବାଦର ଅର୍ଥ କ'ଣ ଗୋଟାଏ ଦିନ? ତମେ 4.5 କୋଟିଙ୍କ ଯେତେବେଳେ ଜନତାଙ୍କ ତମେ ଯେତେବେଳେ କଥା କହୁଛ, ତମକୁ ସେତେବେଳେ ତାଙ୍କର ଅସୁବିଧା ଦେଖାଯାଉ ନାହିଁ? ତମେ ଏଠି ସରକାର କମେଇଲେ 5 ଟଙ୍କା, ରାଜ୍ୟ ସରକାର କହିଲେ ଆମେ 3 ଟଙ୍କା କମେଇଲୁ, କିନ୍ତୁ ହେଲା କ'ଣ? ତଥାପି ତ ତେଲ ଦର ତ 100 ଟଙ୍କାରେ ଅଛି। ତେଣୁକରି ଆମେ 266 ଟଙ୍କା କମର୍ସିଆଲରେ ବଢ଼େଇଛନ୍ତି, ସେପଟେ କମର୍ସିଆଲରେ ବଢ଼େଇକି ଏପଟେ ହେଲା 5 ଟଙ୍କା କମଉଛନ୍ତି, ତାର ମତଲବ କ'ଣ? ତେଣୁକରି ଆମେ ଏହାକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆପଣମାନେ ଯଦି ଏ ଦରଦାମକୁ ଯଦି ନିୟନ୍ତ୍ରଣ ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଯେଉଁଭଳି ଭାବରେ ନିର୍ବାଚନ, ଉପନିର୍ବାଚନରେ ବିଜେପିର ପରାସ୍ତ ହେଲା ପରେ ସେ ବୁଦ୍ଧି ଶିଖିଲା, ତେଣୁକରି ରାଜ୍ୟ ସରକାର ବି ଯଦି ଚାହୁଁଛନ୍ତି, ଆପଣମାନେ ମଧ୍ୟ ସେମ୍ ଯଦି ପଞ୍ଚାୟତ ନିର୍ବାଚନରେ ପରାଜିତ ନହେଲେ ହେବା ସ୍ୱାଭାବିକ କଥା।
ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଦିଲ୍ଲୀରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ବାସୀଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଫ୍ରି କରିଛନ୍ତି। ସେଥିପାଇଁ ଆପଣ ବିଗତ ଦିନରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଭକ୍ତ ସାଲବେଗ ପୀଠରେ ଏବଂ ସେଇ ବିଷୟ, ସେଇ ସମ୍ବନ୍ଧରେ ଆପଣ ଏଇ ପୁରୀବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଜଣେ ଆପଣଙ୍କୁ ଉଦାହରଣ ଦେଉଛି, ଟାଟା କମ୍ପାନୀ ଦିଲ୍ଲୀରେ ନେଇଛି, ଟାଟା କମ୍ପାନୀ ଓଡ଼ିଶାରେ ନେଇଛି। ସେଇ ଟାଟା କମ୍ପାନୀ ସେଠି କହୁଛି ମୁଁ ଠିକ୍ରେ ଅଛି, ମାନେ ପ୍ରଫିଟ୍ରେ ଅଛି, କିନ୍ତୁ ଓଡ଼ିଶାରେ କହୁଛି ମୁଁ ଲସ୍ରେ ଅଛି। ଓଡ଼ିଶାର ମନ ମନ ଦେଖନ୍ତୁ, ଆମର ଦିଲ୍ଲୀ ଗୋଟିଏ ରାଜ୍ୟ ଯିଏକି ହେଲା ବାହାରୁ କିଣିକି ନିଜର ଲୋକମାନଙ୍କୁ ଫ୍ରିରେ ଦେଉଛି, କିନ୍ତୁ ଓଡ଼ିଶା ଆମର ବଳକା ବିଦ୍ୟୁତ ରାଜ୍ୟ। ଏଠି ବଳକା ବିଦ୍ୟୁତ ରହିଲେ ବାହାର ରାଜ୍ୟକୁ ବିକା ଯାଉଛି, ସିଏ ପୁଣି 2 ଟଙ୍କା କେତେ ପଇସା। ଆମର କିନ୍ତୁ ଏଠାରେ କିନ୍ତୁ ସାଧାରଣ ଲୋକଙ୍କୁ 3 ଟଙ୍କା କେତେ ପଇସାରେ ଆପଣଙ୍କର ଆରମ୍ଭ ହେଉଛି। ଆପଣମାନେ ଭାବନ୍ତୁ ଯେ ସରକାର ଯଦି, ନବୀନ ସରକାର ଯଦି ୟା ଉପରେ ଚିନ୍ତା କରିବେ, ଏହା ଦ୍ୱାରା କୌଣସି କମ୍ପାନୀର ଲସ୍ ହେବ ନାହିଁ, ରାଜ୍ୟ ସରକାରଙ୍କ ଲସ୍ ହେବ ନାହିଁ। ଏଥିରେ ଦିଲ୍ଲୀ ସରକାର ଯଦି 60,000 କୋଟିରୁ ଯଦି ନିଜର ବଜେଟ୍ ଥାଇ ଯଦି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦେଇପାରୁଛନ୍ତି, ତାହେଲେ ଓଡ଼ିଶାର ବଜେଟ୍ 1,70,000 କୋଟି, ତାହେଲେ ତା ପାଇଁକା କାହିଁକି ଦିଆ ନ ଯାଇପାରିବ? ତେଣୁକରି ୟା ପାଇଁକା ବି ସମ୍ଭବ। ତେଣୁକରି ସରକାର ୟା ଉପରେ ଚିନ୍ତା କରୁନାହାନ୍ତି, କେବଳ ନିଜର ଆୟ ଦେଖୁଛନ୍ତି, ସାଧାରଣ ଜନତାଙ୍କ ଦୁଃଖ ବୁଝୁନାହାନ୍ତି।
ଧନ୍ୟବାଦ। ଆଜି ଏଇ କଲେକ୍ଟର ଅଫିସ ସାମ୍ନାରୁ ଆମ ସାମ୍ନାରେ ଏଇ ଆମ୍ ଆଦମୀ ପାର୍ଟିର ଆବାହକ ଥିଲେ, ଯିଏ ଏଇ ଆଜିର ଏଇ ବିକ୍ଷୋଭର ଆଭିମୁଖ୍ୟ ବିଷୟରେ କହୁଥିଲେ। ତେବେ ଦେଖିବା ଆଗକୁ ଆମ୍ ଆଦମୀ ପାର୍ଟିର ଏଇ ଯେଉଁ ଆନ୍ଦୋଳନ ବିଷୟରେ ସରକାର ଏବଂ ଜନତାଙ୍କର କିଭଳି ଭାବରେ ସମର୍ଥନ ରହୁଛି। ପୁରୀ ସବ୍ କଲେକ୍ଟର ଅଫିସ ସାମ୍ନାରୁ ଲଲାଟେନ୍ଦୁ ମିଶ୍ର, ଜୟ ଜଗନ୍ନାଥ।
ବିଭାଜିତ।